ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଭାରତୀ welcome କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବାବା ଭୋଳାନାଥଙ୍କ କୃପାରୁ, ମା ରାମଚଣ୍ଡୀଙ୍କ କୃପାରୁ ସମସ୍ତେ ବହୁତ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି ଆଉ ଭଲରେ ବି ଅଛି। ନହେଲେ ଆପଣମାନଙ୍କ ସହିତ ଆସିଥାନ୍ତି କେମିତି ସକାଳ ଏତେ ଏତେ ସକାଳୁ, ଏତେ ସକାଳୁ ମାନେ ଏବେ 5ଟା ହେଇଛି। ମୁଁ ଉଠିକି ଯାଇକି ଗାଧୁଆ ପାଧୁଆ ସାରିକି ପଳେଇ ଆସିଲିଣି, କାରଣ ପଞ୍ଚୁକ ନା, ପୂଜା କରାଯିବ ଟିକେ ତୁଳସୀ ଗଛ ପାଖରେ, ଚଉରା ଗଛ ମୂଳରେ ଟିକେ ଝୋଟି ମୁରୁଜ ଏଇ କରି। ପଞ୍ଚୁକରେ ଆମେ ତ ଆଉ କିଛି ସବୁବେଳେ ମନ୍ଦିର ଫନ୍ଦିର ଯାଇପାରିବାନି ନା, ଏତିକି ତ ଠାକୁର କରିପାରିବା। ଏ କାମଟା ଚାଲିବ। ମୁଁ ଗାଧେଇକି ଅଲରେଡ଼ି। ଇଏ ଆଜି କ'ଣ କରିଛନ୍ତି ଜାଣିଛନ୍ତି? ଉଠିକି ପଳେଇଲେଣି ମନ୍ଦିର। ଦୟାକରି ଆପଣମାନେ ମୋ ଚ୍ୟାନେଲରେ ଯେଉଁମାନେ କି ବି ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Please like, share, comment, subscribe କରନ୍ତୁ। ଚ୍ୟାନେଲରୁ ଆଗକୁ ଯା, ଆଗକୁ ମୋ ଚ୍ୟାନେଲ୍ ମୋତେ ହେଲ୍ପ କରନ୍ତୁ, ମୋ ଚ୍ୟାନେଲଟି ଆଗକୁ ଯାଉ ଯେମିତି। ଆପଣମାନଙ୍କ ଭଲ ପାଇବା ରହିଲେ ମୁଁ ସବୁବେଳେ ଆପଣମାନଙ୍କ ପାଖରେ କୃତଜ୍ଞ। ତେଣୁ ମୁଁ ବି ଗାଧେଇକି ପଳେଇ ଆସିଲିଣି। ଯିବା, ଟିକେ ଲେଟ୍ ହେବ। କାଲିର ଭିଡ଼ିଓ ବି ପଡ଼ିଛି, ଇଏ ହେଇନି, ଏଡ଼ିଟିଂ ହେଇନି। ଏକାକୁ ମୋତେ ଟିକେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ବ୍ଲଗ୍ ଭିଡ଼ିଓଟା ଯେହେତୁ ପରିଶ୍ରମ ପଡ଼ୁଛି, ମାନେ ଫାଷ୍ଟ ଫାଷ୍ଟ ଭିଡ଼ିଓ କରିବାକୁ ବହୁତ ତକଲିଫ ହେଉଛି, କରିପାରୁନି। ତେଣୁ ଭିଡ଼ିଓ ଆପଣମାନଙ୍କ ଟିକେ ଲେଟ୍ରେ ପହଞ୍ଚିବ, ସପୋର୍ଟ କରନ୍ତୁ। ଚାଲନ୍ତୁ, ଆଜି ତ ପଞ୍ଚୁକର ସେକେଣ୍ଡ ଦିନ। ଆଉ ପଞ୍ଚୁକର ସେକେଣ୍ଡ ଦିନ, ଫାଷ୍ଟ ଦିନ କାଲିର ଭିଡ଼ିଓ ବି ମୁଁ ଅପଲୋଡ଼ କରିନି, ଏଡ଼ିଟିଂ ବି କରିନି। ତା ଭିତରେ ଟିକେ ସର୍ଟ ଭିଡ଼ିଓ କରିବାକୁ ପଡ଼ୁଛି, କ'ଣ କରିବା, ସେମିତି ସବୁ ଚାଲିବ। ଆଉ ଆପଣମାନଙ୍କ ଭଲ ପାଇବା ରହିଲେ ସବୁ ଠିକ୍ଠାକ୍ ହେବ, ଆପଣମାନଙ୍କ ଆଶୀର୍ବାଦ ରହିଲେ ସବୁ ଠିକ୍ଠାକ୍ ହେବ। ଚାଲନ୍ତୁ ଦେଖିବା ଆଜିର ପଞ୍ଚୁକ, ସେକେଣ୍ଡ ପଞ୍ଚୁକ ଦିନରେ କେମିତି କେମିତି ପୂଜା ଫୂଜା ସବୁ କେମିତି କ'ଣ ଯାଉଛି। ତେଣୁ ମୁଁ ଯାଉଛି ଜଲ୍ଦି ଜଲ୍ଦି ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇକି ରେଡ଼ି ହେଇଯିବି। ସିନ୍ଦୁର ନ ପିନ୍ଧିଲେ ଠାକୁର ନା କରାହେବନି। ସିନ୍ଦୁର ଟିକେ ପିନ୍ଧିଦେଇ ଠାକୁର କରିକି, ଆଉ କରିକି ନୁହଁ, ଠାକୁର ଭିତରେ ଭିତରେ ଆପଣ ଦେଖିବେ। ଠାକୁର କରିବି, ଆପଣମାନଙ୍କ ସହିତ ଟିକେ ଟିକେ କଥା ହେଉଥିବି, ଠାକୁର କରୁଥିବି। ଆଉ ସକାଳୁ ପାଇଯିବ। ଜଲ୍ଦି ଜଲ୍ଦି ଯାଉଛି, ପୂର୍ଣ୍ଣକୁମ୍ଭ ଦାଣ୍ଡରେ ଥୋଇବି, ନାମ ସଂକୀର୍ତ୍ତନ ହେବ। ତେଣୁ ଚାଲନ୍ତୁ ଦେଖିବା ଆଜିର ବ୍ଲଗ କେମିତି କେମିତି କ'ଣ ଚାଲିଛି। ଭିଡ଼ିଓଟି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ପ୍ଲିଜ୍ ଏନ୍ଜୟ କରିବେ। ଦୀପ ରାତିରେ ରଖିଦେବା। ଖବରକୁ ହେଉନି ନା କିଛି କାମ, ଏକା କୁଆଡ଼େ ବା କ'ଣ କରିବି। ନମ ହେଉଛି ତ, ତେଣୁ ସେଠି ଦୀପାଳିଟା ନ ଲଗେଇଲେ ଭଲ ଲାଗେନି ଦୁଆରେ। ଦୀପାଳି ଲାଗିଥାଉ। ଚାଲନ୍ତୁ, ମୋ କାମ ଷ୍ଟାର୍ଟ କରିବି। ସେ ପୁଣି ଚଉରା ଗଛ ଲିପିବି। ଆଉ ଆମ ସାଇନା ରୋଗିଆଣି କୁଆଡ଼େ କ'ଣ କରିଦେଇଛି ମୋର ସବୁ। ମୋ କାମ ଏବେ ସରିଲା, ଏବେ ଠାକୁରଙ୍କ କାମ ହେବ। ଗାଧେଇକି ଆସିକିରି ଟିକେ ଟାଇମ୍ ଲାଗିବ, ଆଉ କ'ଣ କରିବା। ଦାଣ୍ଡରେ ତ ଦୀପାଳି ଲଗେଇ ଦେଇଛି, ଏବେ ଯାଉଛି ମୋ କାମ କରିବି, ଚଉରା ପୂଜା ଏମିତି ସବୁ କାମ। ଆଉ ଚାଲନ୍ତୁ କାମ ଷ୍ଟାର୍ଟ କରିଦେବା।
ସକାଳ ପାଇଗଲାଣି। ମୋ ସ୍ୱାମୀ ହଳ। ତ ଚାଲନ୍ତୁ, ପୂଜା ପୂଜି ସାରିଦେବା। ସାରିକି ଆସିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି ସାରିବା ସମୟରେ। ପୂଜା ମୋର ସରିଲା, ଜଲ୍ଦି ଜଲ୍ଦି ସାରିଦେଲି। କ୍ୟାମେରା ଅନ୍ କରିଲି, ଲେଟ୍ ହେବ। ଏଠି ଅନ୍ୟମନସ୍କ ହେଉଛି, ଏଠି କଲେ ସେଠି ହେଇପାରିବନି। ତେଣୁ ପୂଜାପୂଜି ସରିଲା। ଆଉ କ'ଣ କରିବା? ଦିନ ଯାକ ପୁଣି ଷ୍ଟାର୍ଟ, ରୋଷେଇ, ଖିଆ ପିଆ ଏଥିରୁ ଷ୍ଟାର୍ଟ ହେବ। ଆପଣମାନେ ଦେଖିବେ। ଆଉ ତୁ ଶ୍ରୀମନ୍ଦିର ସାରା ବୁଲି ଅଇଲି, କହିଲୁନି କାଳିଆରେ ବସ ବୋଲି। ମନ୍ଦିର ସକାଳୁ ଆସିକି କି ବିଡ଼ି ଗୋଟେ ଭଜନ କରି ସାରିକି ଆସିକି ବିଡ଼ି ସକାଳୁଟାରୁ।
ନା, ମୋର ନୁହଁ।
ଆଉ?
ମଉସାକୁ ଭଜିଲା।
ମଉସା, କାଲି ପୁଅ କ'ଣ ପାଇଁ ଯାଇନଥିଲେ ନାମ କରିବାକୁ? ନା, ଆଜି 3ଟା ରାତିରୁ ଉଠିକି ଗାଧେଇକି ଆସିକି ବଇଛନ୍ତି। ଆଜି 3ଟା ରାତିରୁ ଉଠିକି ଗାଧେଇକି ଆସିକି ବଇଛନ୍ତି, କିନ୍ତୁ ବନ୍ଧା ହେଇଛି ଗାମୁଛା ଦେଖି।
ନା ରେ।
ର ର ର ର, ଫୋନ ଖସିଯିବ ହାତରୁ। ଦେଖି। ହଁ, କେମିତି ହରେ ରାମ କୃଷ୍ଣ ହଉଥିଲା ଦେଖି।
ଏମିତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ନା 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 ନା।
ମୋର ପାଦାଟା ଦେଖାଯାଉନି, ଟିକେ ଦୂରିଆକି ରହୁନ।
ନା ରେ ନା ନା।
ଏମିତି ସଂକୀର୍ତ୍ତନ ହଉଥିଲା, ଦେଖିଲେ ଫ୍ରେଣ୍ଡସ୍? ଏମିତି ସଂକୀର୍ତ୍ତନ ହଉଥିଲା। ହଁ, ସେଇଠୁ କର, ଦେଖାଯିବ।
କୋଉଟା? ଆଉ ଏଇଠୁ କଣ କରିବି?
ଦେଖି, ସେଇଠୁ ସଂକୀର୍ତ୍ତନ କଲ।
କହିଲି ପରା।
କେମିତି ହଉଥିଲା? ଏଇଠି ଦେଖାଯାଉନଥିଲା?
ଏଇଠି ବୋଲ।
ହଁ, ଏଇଠି ଦେଖାଯିବ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ଲୁଗାଟା କେମିତି ପିନ୍ଧା ହେଇଛି ଆଜି?
ଲା ଲା।
କେମିତି? ସକାଳୁ ଆଉ କ'ଣ କାମ? ଏବେ ଆଉ କ'ଣ ହବ କାମ?
ଯାଏ। ଆଉ
ଲୁଗାଟା ତ ବଡ଼ ଅଡୁଆ କଲା, ଆଉ କେମିତି କ'ଣ ହବ? ରୁଟି ଗୁରୁବାର ଦିନ କରିଦେଲେ, ଚକୁଳି ଖାଇଦେଲେ, ସବୁ ରୁଟି ଗୁଡ଼ାକ ଖିଆ ହେଇନି। ଏବେ କ'ଣ କରିବି? ମାଣ୍ଡିଆ ଜଳଖିଆ ହବ।
ଅଛି କି?
ଚଉରାଟା ମୁଲି। ମୁଁ ବି ଚେଞ୍ଜ କରିଦେବି।
ଗେଟଅପ୍।
ଏ ନାମ ସଂକୀର୍ତ୍ତନ, ଏଇଟା କୋଉ ବେଶ? ସଂକୀର୍ତ୍ତନ ନାମ ସରିଲା, ଏଇଟା କୋଉ ବେଶ? ଦେଖନ୍ତୁ ଫ୍ରେଣ୍ଡ, ଚନ୍ଦନ ଚନ୍ଦନ ଲାଗିଥାଉ। ଚନ୍ଦନ ଲାଗିଲେ ସିନା ଦେଖା ଜାଣିବେ ସବୁ ମୁଁ ଯାଇଥିଲି ନାମ କରିବା। ସକାଳୁ କିଏ କରିବ? କିଏ କିଏ ରାତି ଶୋଇନି। ଇଏ ମା, ମନୁ କହିଥିଲା କାଲି କଲ୍ କରିବାକୁ, ମୋର ମନ ନାହିଁ। ହ୍ୟାଲୋ, ହଁ, ତମେ ଯିବ? କାଲି ଫୋନ କରିଥିଲା ଆଉଥରେ, ମୋର ମନ ନାହିଁ। କୁଆଡ଼େ ଯାଇଥାନ୍ତେ? କୁଆଡ଼େ କିରେ?
କାମକୁ ଯାଇଥାନ୍ତି।
କୋଉଠି କୋଉଠି ଯାଇଥାନ୍ତ?
ରଣପୁର କୋଉ ଯାଇଥାନ୍ତି।
କୋଉଠିକି କହିଲୁ ଯିବେ? ତୁ ଏ ଫାଳେ ଅଧେ ଡାକେ ନା, କାମ ହବ। ହଁ, ସବୁଦିନ କାମକୁ ଗଲେ, ମୁଁ ଯାଇଲି କାମକୁ ଗଲି, ଯାଉନାହାନ୍ତି।
ହଁ, କୋଉ ଡାକୁଥିଲା ଆଉ?
ଆରେ ତେଣୁ ଯାଇଥିଲା। ଏବେ କଣ ଆଜି ଯାଇଥାନ୍ତେ? ତୁ ଆଉଥରେ କାଲି ଫୋନ କଲୁ? ଏ ମା, ମୋର ମନ ନାହିଁ ଆଉ।
କଣ କରିବାକୁ କାଲି ତୁ କହିଲୁ ଯେ ରଣପୁର ଯାଇଥାନ୍ତେ ଯେ ଯିବ। ମୁଁ ଦେଇଥିଲି ଯୋଉ ମୋର କଣ କଲୁ ଫୁଲ ମାଙ୍କର।
ତୋ ନାତି ଫୋପାଡ଼ି ସବୁ ସେଟା ଭିଡୁଥିଲା ସବୁ।
ହଁ, ଦାଣ୍ଡ ଆଡ଼େ ଖାଇବ। ପକଉଛ କଣ ଛୋଟ ପିଲା ଭଳିଆ? ଖାଇବା ଦେବି।
ମୋର ଟିକେ ଦରକାର।
ମୁଁ ଚିନି ମିଶେଇବି। ଦେଖନ୍ତୁ, ଗୋଟେ ପିଲା ଚିନି ପକଉନାହାନ୍ତି ହେଲେ କେମିତି ମୁହଁ କରୁଛନ୍ତି।
भलसे नहीं लगता।
ଚିନି ତ ପଡ଼ିବନି, ହେଲେ ମୁଁ ପକେଇବି। ଏଇଠି ଚାମଚ ମୁଁ ପକେଇବ, ପକେଇବ। ତରକାରୀ କଣ ଖାଇବ? ମାଣ୍ଡିଆ ଯାଉ ତ ଖାଲି ଖାଇବା କଥା।
ଟିକେ ଥଣ୍ଡା, ଟିକେ ଗରମ, ଟିକେ ଥଣ୍ଡା, ଟିକେ ଗରମ।
ପକେଇଦେବି ଟିକେ?
ନୋ।
ତରକାରୀ ଖାଇବିନି।
अच्छा नहीं लगता।
ସେଇଥିପାଇଁ ତ ହରେ ରାମ ହରେ କୃଷ୍ଣ ହେଇ ହେଇକା ମୁଁ କହିଲି ଖାଇବାକୁ ଇଚ୍ଛା ଲାଗିବନି ବୋଲି ଆସୁ ଆସୁକା କହିଲେନି, ଟିକେ ଛାଡ଼ିକି ଖାଇବା। ଦେଖନ୍ତୁ ମାଣ୍ଡିଆ ଯାଉ, ମୁଁ ଚିନି ମିଶାଇ ଦେବି। ଇଏ ପିଲା ଲୋକ ତ ଚିନି ଖାଉନାହାନ୍ତି। କେମିତି ଶୁକୁଟା ମୁହଁ। ଚିନି ଏଇ ଯେଉଁ ମାଣ୍ଡିଆ ଯାଉ କହିଲ ତ ମାଣ୍ଡିଆ ଯାଉ ଖାଇବି, ମୋ ପେଟ ଥଣ୍ଡା ହେବ, ଆଉ ଭଲ ନ ଲାଗିଲେ କେମିତି ହେବ? ତ ଚାଲନ୍ତୁ, ଖାଇସାରିକି କଥା ହେଉଛି ଆପଣମାନଙ୍କ ସାଙ୍ଗେ। ତ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ମାଣ୍ଡିଆ ଯାଉ ଖିଆ ସରିଲା। ଆଉ ଖାଇସାରିକି ବାସନ ଧୋଇକି ଆଣିଲି, ବାସନ ସଫା କରିକି ଆଣିକି କ'ଣ ଏବେ ତାହେଲେ ରୋଷେଇବାସ କାମ ଚାଲିବ। ଶୀତ ତ ଲାଗିଲାଣି ଯେ ପାହାନ୍ତାରୁ ଗାଧେଇକି ଯେଉଁ ଶୀତ ଆଉ କୁହନ୍ତୁନି, ଆମର ପ୍ରବଳ ଶୀତ ଲାଗିଲାଣି। ଆପଣଙ୍କ ଆଡ଼େ କେମିତି ଶୀତ ଲାଗିଲାଣି? ଶୀତ ଦିନ ଯେହେତୁ କାର୍ତ୍ତିକ ମାସ ପଞ୍ଚୁକ, ଶୀତ ଲାଗିବନି? ବୋଉ ଯାଇଛି ଗାଧେଇ, ଆସିଲେ କ'ଣ କରିବ ବୋଧେ। ଭାତ ବହୁତ ଗୁଡ଼ାଏ ପଖାଳ ଅଛି, ଶୀତରେ କି ପଖାଳ ଖାଇବ? କଲରା ଆମ ବାଡ଼ିରେ ତୋଳା ହେଇକି ଆସିଛି, ଫଳିଥିଲା ଏତିକିଟା, ଏତିକ କଲରା ଭଜା ହେବ। ତା ସହିତ କ'ଣ ତରକାରୀ ସବୁ ଅଛି, ସବୁ ଗରମ କରିକି ଖାଇବାକୁ ପଡ଼ିବ ଆଜି। ସବୁ ସବୁ ବଳି ପଡ଼ିଛି କି କ'ଣ ରୋଷେଇ ହେବ, ବୋଉ ଆସିଲେ ଦୁଇ ଜଣ ଯାକ ଆଇଡ଼ିଆ କରିବୁ ଯାହାହେଲେ ଗୋଟେ କରିବା ପାଇଁକି। ଆଉ କିଏ ଗୋଟେ କଲ୍। ହ୍ୟାଲୋ, ହ୍ୟାଲୋ, ଏ ମା ରିନା କିଲୋ? ହଁ, କହ, ଟିକେ କଥା ଅଛି। ତ ନିଦ ହେଇଯାଇଥିଲା ମାଣ୍ଡିଆ ଯାଉ ଖାଇକି ଟିକେ ନାକୁ। ସିଏ ବି ଗଡ଼ି ବୁଲୁଥିଲେ ଆସିକି ରାତି 3ଟାରୁ ଉଠିକି ପଞ୍ଚୁକରେ ନିଦ ହେଇଯାଇଥିଲା ଟିକେ। ଫୋନ୍ ଦେଖୁ ଦେଖୁ ମୁଁ ଭିଡ଼ିଓ ଏଡ଼ିଟିଂ କରୁ କରୁ ମୋ ଆଖି ଲାଗିଛି, ଫୋନ୍ ଗଡ଼ି ପଡ଼ିଛି, ମୁଁ ଶୋଇପଡ଼ିଛି। ତାଙ୍କେ ବି କେଉଁଠୁ ଆସିକି ବୁଲିକି ସିଏ ବି ଶୋଇପଡ଼େ। ଯାଉଛି ଉଠେଇବି, ଖାଇନୁ ଭାତ, 12ଟା ହେଇଗଲାଣି ଦିନ। ଉଠେଇକି ଭାତ ଖାଇବି। ପୁଅ ଖାଇବ ଭାତ? ପୁଅ ଉଠ, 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 ଖାଇଲେ ଭଲ ଲାଗିବ। ଉଠୁନ, ଉଠ। ପଇସା କାହାର ପଡ଼ିଛି? ଉଠୁନ। ଏଇ ପୁଅ, ଖାଇବ ଭାତ, ଉଠ, ଭୋକ ଲାଗିଲାଣି। ଆଉ 12ଟା ହେଲାଣି, 11:21 ହେଇଛି। ମୁଁ କହୁଛି 12ଟା ହେଲାଣି, 11:30 ହେଇଛି। ନିଦ ଶୋଇକି ଉଠିଲା ବେଳକୁ କେତେ ଶୋଇଲା ପରିକା ଲାଗୁଛି। ଉଠୁନାହାନ୍ତି। ଉଠ, ଖାଇବ, ଉଠ, ଉଠ, ଖାଇବ। ଉଠୁନ, ଉଠ। ଏ ପିଲା ଲୋକ ଜାଣି ଉଠିଲେ ଖାଇଲେ ଭଲ ଲାଗିବ, ମୁଣ୍ଡ କଣ ହବ ନହେଲେ। ଉଠ। ମୁଁ ତ ମାଣ୍ଡିଆ ଖାଇଛି ବେଶୀ, ତମେ ତ ଟିକିଏ ଖାଇଛ। ଉଠୁନ। ଉଠ।
ଆସ ଉଠି। ତାଙ୍କର ପଡ଼ିଯାଇଥିଲା 10 ଟଙ୍କା ନା 5 ଟଙ୍କା ଯେ ଗୋଟେଇକି ଗୋଟେ ଖୁସିରେ ଧରିଛନ୍ତି। ନିଦ। ଉଠ, ଚାଲ ଯାଉଛୁ। ଖାଇନୁ ଆମେ, ଖାଇବୁ। 11:30 ହେଲାଣି। ଏ ଭାଇ, ଲାଇନ୍ ପଡ଼ିଲା। ମୁଁ ଫୋନ୍ ଚାର୍ଜ କରିବି କେମିତି? ଆସ ଆସ। କ'ଣ କରୁଛି ବୋଉ ରୋଷେଇ ଜାଣୁଛୁ ଜାଣୁଛୁ, ଦେଖିକି ଖାଇକି ଆପଣଙ୍କ ସହିତ କଥା ହେଉଛି। ହଁ ଫ୍ରେଣ୍ଡସ୍, ରାତି ରୋଷେଇ ଚାଲିଛି ଆମର। ପଞ୍ଚୁକରେ ଆମିଷ ଖିଆ ହଉନି ବୋଲି ଆମର କାହାକୁ ଆଉ ଭୋକ ଲାଗୁନି। ଖାସ କରି ଜଣେ ଲୋକ ତ ଆମର ଦେଖୁନାହାନ୍ତି, ଖାଇବା ପିଇବା ବିନା ସେ ଶୁଖି ଗଲେଣି।
ଯାତ୍ରାର ଯୋଉ ଥିଲା।
ଆମିଷ ହଉନି, ସେ ଖାଇବା ପିଇବା ବିନା ପୁରା କାଙ୍ଗାଳ ହେଇଗଲେଣି। ଖାଇନବ, ସକାଳେ ଥରଟେ ଖାଇଛ, ଲାଟିନ୍ ଲାଗିବ। ଇଏ କରିକି ଦେଖା, ଯାଦୁ କରିବି ବୋଲି ଆଣିଥିଲି। ଇଏ କରିକି ଦେଖା।
କ'ଣ ଆଣିଥିଲୁ? ଦିଆସିଲି?
ଦିଆସିଲି କି ଅଟା।
ଅଟାରେ କ'ଣ କରୁଥିଲୁ କିଲୋ?
ଅଟା ଟିକେ ହାତରେ ଥୋଇକିରି ଯୋଉ କର୍ପୂର ଲଗେଇକି ଇଏ କରିକି ଦେଖା, ହାତରେ ଜାଳିଥାନ୍ତି ମୁଁ।
ଜଳେଇଲୁନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାତି ରୋଷେଇ ଆମର ଚାଲିଛି। ଭାତ ବସିଛି ଆଉ ଆଳୁ ଭର୍ତ୍ତା କରିବି, ନହେଲେ ନାହିଁ ଆମର ଯେଉଁ ଛୋଟ ପିଲା ଅଛନ୍ତି, ମୋ ସ୍ୱାମୀ, ତାଙ୍କୁ ଖାଇବା ପାଇଁ କି ଭାତ ଆମିଷ ହଉନି ବୋଲି ତାଙ୍କେ ଭାତ ବି ଖାଉନାହାନ୍ତି ଟିକେ ନା। ସକାଳେ ଆଜି ଥରଟେ ଆଉ ଏତିକି ଭାତ ମାଣ୍ଡିଆ ଜଗେଇ ଖାଇଥିଲେ ସେତିକି। କ'ଣ କରିବା, ରହିବାକୁ ପଡ଼ିବ ନା। ଖାଇବା ତ ଖାଉନି ହେଲା, ସେ ଖାଇବା ଛାଡ଼ି ଦେଇଛି। 3 ଦିନ ହେଲା ଭାତ ଖାଇନି। କୋଉଠି କ'ଣ ବରା ଫରା ଖାଇଦେଇକି ପଳେଇ ଆସିଲି।
କରିବୁ?
ମା ଖାଲି ମାଣ୍ଡିଆ ଯାଉ କରୁଛି, ମୁଁ କରିଯାଉନି। ମା ଖାଲି ମାଣ୍ଡିଆ ଯାଉ କରୁଛି। ମା ତ ନାଇଁ ମାଣ୍ଡିଆ, ତୁ ଖାଇବୁ କି ମାଣ୍ଡିଆ ଯାଉ?
ଆଉ ମା ସକାଳେ କାନ୍ଦିଲି ଖାଇବେନି।
କାନ୍ଦିଲୁ? ନଥିଲା କି ତୋ ମା ଖାଇଦେବ।
କହିଲା ଟିକେ ଥିଲା, ମୁଁ ଖାଇଦେଲି।
ଟିକେ କାହିଁ ହବ, ବାବା ବଳକା କଲେ ଠେଙ୍ଗାଟା ହେଲା। ଆପଣମାନେ ରୋଷେଇ କରିସାରିଲେଣି କି ନାହିଁ? ସନ୍ଧ୍ୟା ହେଇଗଲାଣି। ଦୟାକରି ଭିଡ଼ିଓଟି ମୋର ଫାଷ୍ଟରୁ ଲାଷ୍ଟ ଆଗେ ଦେଖନ୍ତୁ। ଦେଖି ସାରିକି ଲାଇକ୍ ଟିକେ, କମେଣ୍ଟ ଦିଏ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବେଲ୍ ଆଇକନ୍କୁ ଦବାଇବେ, ନହେଲେ ନାହିଁ ମୁଁ ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଭାତ ଗାଳିବି, ଆଳୁ ଭର୍ତ୍ତା କରିବି, ଆଉ କ'ଣ ହବ? ସକାଳୁ ଭଜା ଭଜି ସବୁ ଅଛି, ଡାଲି ବି ଅଛି, ଖାଇବା।
ସେ ଯୋଉ ଦୀପଟା ଲଗେଇଛୁ, ମାନେ ଭୂତ ଭଳିଆ ଦେଖାଯାଉଛି।
ମୁଁ ସନ୍ଧ୍ୟା ଦେଇଛି ଯେ ତୁଳସୀ ମୂଳେ ଦୀପାଳି ଜାଳିଛି ଯେ ଆକୁ ଭୂତ ଭଳିଆ ଦେଖାଯାଉଛି। ନିଜେ ଗୋଟେ ଭୂତଟା ଯେ ଆକୁ
ଦେଖୁନାହାନ୍ତି। ନିଜେ ଦେଖୁନାହାନ୍ତି, ଗେଟ୍ ଖୋଲିବ।
କାହିଁକି, ଆଉ କଣ ଦେଖାଯାଉଛି କି? କିଛି ଦେଖାଯାଉନି। ଇଏ ତ ନିଜେ ଗୋଟେ ଭୂତ ଭଳିଆ ଦେଖାଯାଉଛି, ଦେଖୁନାହାନ୍ତି।
ମୁଁ ଭୂତ ଭଳିଆ ଦେଖାଯାଉଛି। I am a don.
You are a dog.
ତୁ କହିଲୁ "You are a don", ମାନେ ତୁମେ ଗୋଟେ ଡନ୍।
ଡଗ କହିଲି, ଡଗ ମାନେ କୁକୁର।
ମତେ ଶୁଭିଲା don. You are a YouTuber.
କଣ କରିବା, ଏମିତି ଭଲରେ ମନ୍ଦରେ ଦୁଃଖରେ ସୁଖରେ, ଖାସ ଗୋଟେ କାର୍ତ୍ତିକ ପୂର୍ଣ୍ଣିମାରେ କୁଆଡ଼େ ଟିକେ ବୁଲି ଯାଆନ୍ତେ। ବାବା ମନ୍ଦିର ନିହାତି ଯିବା ଦରକାର।
ଧବଳେଶ୍ୱର ଯିବା କି ସୋମବାର?
ନିହାତି।
ଯିବା, ଯାତ୍ରା ହବ, ଦେଖିକି ଆସିବା। ଏ ବୋଲର ନାଇଁ ଲୋ, ଏ ଧବଳେଶ୍ୱର କେତେ ବାଟ କି? ବୋଲରରେ ଯିବୁ, ବାଇକରେ ଯିବା।
ବାବା ଘରେ ଖାଇବେ ସିନା, ଗରମ ଗରମ ଭାତ ଖାଇ ଦେଇଥାନ୍ତେ, ଭଲ ଲାଗିଥାନ୍ତା। ମା ତ ମୁହଁ କଲି ରହିଲା ଯେ ମୁଁ କିଛି କହିନି।
ନାଇଁ, କାଲି।
ବୋଉ କରେ ମାଣ୍ଡିଆ ଯାଉ, ମତେ କରି ଆସିନି, ଖାଲି ଖାଇ ଆସିଛି।
ଆଇନା କିନ୍ତୁ କହୁଥିଲୁ ମତେ ଆସେନି।
ଆସିବ ନା, କଲେ ଆସିବନି। ଶୀତ ଦିନ ହବ, ମାଣ୍ଡିଆ ଯାଉ ଖାଇଲେ ପେଟ ଥଣ୍ଡା ହେବ। ଆପଣ
ମାଣ୍ଡିଆ ଯାଉ ଖାଇବା, ଆଉ ଯଦି ବେଶୀ ଥଣ୍ଡା ହବ କଡ଼ା ଚା।
କଡ଼ା ନୁହେଁ, କାଢ଼ା।
କାଢ଼ା।
ମୁଁ ଏମିତି